ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଆଉ ଏହାରି ଭିତରେ ବିଭିନ୍ନ କଥା ଆଲୋଚନା ହେଉଥିବା ବେଳେ ସାମ୍ନାକୁ ଆସିଛି ଏକ ବଡ଼ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ସବୁରି ମୁହଁରେ ସେ ଗୋଟିଏ ଚର୍ଚ୍ଚା, କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ? ତେବେ ଆପଣମାନେ ସମସ୍ତେ ଜାଣନ୍ତି, ବିଜେପିର ସଭାପତି ଭାବେ ମନମୋହନ ସାମଲ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଏବେ ହୁଏତ ଆଉ କିଏ ଭାର ସମ୍ଭାଳିପାରେ। ତେବେ ସୂଚନା ଅନୁସାରେ ଗତକାଲି ଦିଲ୍ଲୀରେ ବସିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉଣ୍ଡେସି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କୋର୍ କମିଟି ସଦସ୍ୟ ଏଥିରେ ସାମିଲ ଥିଲେ। ବର୍ତ୍ତମାନ ସଂଗଠନର ସ୍ଥିତି ଓ ଆଗାମୀ ରଣନୀତି ନେଇ କିଏ ଦଳର ଦାୟିତ୍ୱ ସମ୍ଭାଳିବେ, ତାକୁ ନେଇ ଆଲୋଚନା ହୋଇଛି। ତା ସହ ଜିଲ୍ଲା ସଭାପତିଙ୍କ ତାଲିକାକୁ ନେଇ ବି ବିଚାର ବିମର୍ଶ ଚାଲିଛି। 2 ଦିନ ଭିତରେ ଜିଲ୍ଲା ସଭାପତିଙ୍କ ନାଁ ଉପରେ ଚୂଡ଼ାନ୍ତ ତାଲିକା ଆସିବ। ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ମନମୋହନ ସାମଲଙ୍କୁ ପୁଣି ଥରେ ଦାୟିତ୍ୱ ମିଳିପାରେ ନା ଆଉ କିଏ ହେବ ସଭାପତି, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ପ୍ରଥମ ଥର ଦଳ ରାଜ୍ୟରେ ଏକାକୀ ଶାସନ କ୍ଷମତାକୁ ଆସିଛି। ବିଜେଡିକୁ ନିର୍ବାଚନରେ ହରାଇ ବିଜେପି କ୍ଷମତାକୁ ଆସିବା ପରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମନମୋହନ ସାମଲଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି। ଆଖିଦୃଶିଆ ପ୍ରଦର୍ଶନ କରି ବିଜେପି ବିଜୟୀ ହୋଇଥିଲେ ମଧ୍ୟ ମନମୋହନ ପରାଜିତ ହୋଇଥିଲେ। ଏହା ସହିତ ପ୍ରଥମ ଥର ପାଇଁ ରାଜ୍ୟରେ 21 ସାଂସଦ ସିଟ୍ରୁ 20ଟି ହାତେଇଥିଲା ଭାରତୀୟ ଜନତା ପାର୍ଟି। ପ୍ରାରମ୍ଭରୁ ବିଜେପି ବିଜେଡି ମେଣ୍ଟକୁ ବିରୋଧ କରି ମନମୋହନ ଏକା ଲଢ଼ିବାକୁ ନିଷ୍ପତ୍ତି ନେବା ଫଳରେ ବିଜେପିକୁ ଫାଇଦା ମିଳିଥିଲା। ତେଣୁ ମନମୋହନଙ୍କ ପରିବର୍ତ୍ତନର ସମ୍ଭାବନା କ୍ଷୀଣ ରହିଥିବା ନେଇ ଆଲୋଚନା ହେଉଛି। କେବଳ ଦେଖିବାକୁ ବାକି ରହିଲା, କିଏ ନେଉଛି ରାଜ୍ୟ ବିଜେପିର ଭାର।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।